ନମସ୍କାର ଦର୍ଶକ ବନ୍ଧୁ, ମଙ୍ଗଳ ଟିଭିକେ ଆପଣମାନକେ ସ୍ୱାଗତ କରୁଛୁ। ଆମେ ଅଛୁ ଆଜ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ନୃସିଂହନାଥ ନ। ଆଉ ପାଇକମାଲରୁ ନୃସିଂହନାଥ ଯିବା ବାଟେ ଗନ୍ଧମାର୍ଦ୍ଦନର ପାଦ ଦେଶରେ ନୃସିଂହନାଥ ମନ୍ଦିର ପରିସରରେ ମା ରାମଚଣ୍ଡୀ ଦେବୀଙ୍କର ମନ୍ଦିର ଅଛେ। ଆଉ ରାମଚଣ୍ଡୀ ଦେବୀଙ୍କର ମନ୍ଦିର କୁଇଲତା ମାନଙ୍କର ଇଷ୍ଟ ଦେବୀ ମନ୍ଦିର। ଆଉ ଇନ କୁଇଲତା ଦିବସ ଆଜି ପାଳନ କରାହଉଛେ। ଆଉ କୁଇଲତା ଦିବସରେ ଦେଖୁନ୍ କେତେ କୁନି କେତେ କଳସ ଯାତ୍ରା ହଉଛେ, ଯେନ୍ଟାକି ହରିବୋଲ ହୁଳହୁଳିରେ ସାରା ଅଞ୍ଚଳ ମୁଖରିତ ହଉଛେ। ଘଣ୍ଟ ବାଦ୍ୟ ଶଙ୍ଖରେ ସବେ ଆନନ୍ଦ ଉଲ୍ଲାସର ସହିତ କଳସ ଯାତ୍ରାରେ ସାମିଲ ହେଇଛନ୍। ଆଉ କଳସ ନେଇକରି ମନ୍ଦିର ପରିକ୍ରମା କରୁଛନ୍। କେତେ ସୁନ୍ଦର ଲାଗୁଛେ। ହଜାର ହଜାର ଭକ୍ତ, ମହିଳା, ପୁରୁଷମାନେ, କୁଇଲତା ଭାଇ ଭଉଣୀମାନେ ଇନ ଯୋଗ ଦେଇଛନ୍। ଆଉ ଦେଖୁନ୍ ଜୁଗାର ଯାତ୍ରା, ଜୁଗାରକେ କେନ୍ତା ବୋହି କରି ଆନୁଛନ୍, ମନ୍ଦିର ଭଳିଆ ସଜେଇ କରି ଆନୁଛନ୍। ତାର୍ ସାଙ୍ଗେ ତାର୍ ପଛେ ପଛେ ଘଣ୍ଟ ବାଦ୍ୟ, ହୁଲାହୁଲି, ହରିବୋଲରେ ସାରା ଅଞ୍ଚଳ ଦୁଲକୁଛେ। ଆଉ ଏଇଟା ପ୍ରସେସନ କରି କରି ଆନୁଛନ୍ ରାମଚଣ୍ଡୀ ମନ୍ଦିର ନିକେ।